ଆଚ୍ଛା ମିଡ଼ିଆ ଭାଇ, ମୁଁ ଗୋଟେ ପଚାରିବାକୁ ପ୍ରଶ୍ନ ତମକୁ ପଚାରୁଛି। ତମ ପୁଅ ଏ କ୍ଷେତ୍ରରେ, ଏଇ ପୋଜିସନରେ, ଏଇ ପରିସ୍ଥିତିରେ ଯଦି ସୃଷ୍ଟି କରିବ, ମୋର ଦୋଷ କ'ଣ? ତମେ ସାବାଳକ ହେଇଗଲ, ଲୋକେ କରେ ତା ଉପରେ ଛାଡ଼ିଦିଅ, ମୋ ଉପରେ ଝାଡ଼ି ହେବା ଆବଶ୍ୟକ କ'ଣ? ତାପରେ ସେ ମୋ ପୁଅ, ମୁଁ ଦଳକୁ ସମ୍ମାନ ଦିଏ, କଂଗ୍ରେସ ମୋର ଦଳ, କିନ୍ତୁ ତା ଭିତରେ ପୁଅ ନାହିଁ। ମୁଁ ସେଥିପାଇଁ ଜୋକରେ ହୁଏ, ମହାତ୍ମା ଗାନ୍ଧୀ ପାଦ ଚାଲି ଭାରତବର୍ଷ ବୁଲି କେତେ ଅନଶନ କେତେ କରି ତାକୁ ଫେରେ ଆମେ ଯିଏ ହଉ ତିନିଟା ଗୁଳିରେ ସାରିଲୁ। ଗୋପବନ୍ଧୁ ଗାଁ ଗାଁ ବୁଲି, ସେତେବେଳେ ରାସ୍ତା ନଥିଲା, ଇଏ ନଥିଲା, ବନ୍ୟାରେ ଏଇଠି କରି ପୁଅ ସିରିୟସ୍ ଖବର ଗଲା, ସେ ଆସିପାରିଲେନି, ତାଙ୍କ ପୁଅ ଚାଲିଗଲେ। ଏମିତି ନିଷ୍ଠାପରା ମାନେ ଇଏ ଜିନିଷ ଆମେ ହେଇପାରିବୁ। ଆମେ ଏ ଲୋକଟା ମାରିବାଟା ଉଚିତ ନୁହଁ, ଏଇଟା ଛଟପଟ ହେଉଛି ରୋଗୀଟେ, ଏଇଟା ଖାଇବାକୁ ପଡେ, ଆଙ୍କୁ ସାହାଯ୍ୟ କରିବୁ ନା। ଓ ଇଏ ଅନ୍ୟ ଆମ ଦ୍ୱାରା କ୍ରିମିନାଲ ଯିବେ ଯାତେ ନା।
ତେବେ ତାଙ୍କୁ ସେଦିନ ଦେଖୁଥିଲୁ, ସେ ଥିଲି ଯୋଉ ଶିବରାତ୍ରି ଦିନ ଦେଖୁଥିଲି, ମାନେ ଆଜି 40 ବର୍ଷ ହେଲା ଲିଡର ହେଇକିରି ଏଟାକୁ ଚାନ୍ଦା ଫାନ୍ଦା ଆଦାୟ କରି ଭଲରେ କରୁଛ, ଯାହାକୁ ଦେଖୁଥିଲ ବର୍ତ୍ତମାନ ତାଙ୍କ ସହିତ ଯୋଦ୍ଧା, ସମକକ୍ଷ ଯୋଦ୍ଧା ହେବାକୁ ଯାଉଛି ତାଙ୍କ ସହିତ।
ସବୁ ସେଇ ଲିଙ୍ଗରାଜ, ସବୁ ଗାଁ ସମସ୍ତେ ଜଡ଼ିତ। ହଠାତ୍ ତା ଭାଗ୍ୟରେ ଥିଲା ଭୁବନେଶ୍ୱର MP, ଗୋଟେ ରୟାଲ MP, ଗୋଟେ ହାଇଲି ଏଜୁକେଟେଡ୍ MP, ରାଜଧାନୀର MP ନା କ'ଣ, ପ୍ରେଷ୍ଟିଜିୟସ୍ MP। ଏ ବି 150 ଦେଶ ବୁଲିକିରି ଏକ୍ସପିରିଏନ୍ସ କରିଛି। ଲୋକସଭାରେ ଏକଦମ ସୁନ୍ଦର ଇଂରାଜୀରେ କହିବ ନା କ'ଣ? ଭଗବାନଙ୍କର ଇଚ୍ଛା ଯଦି ଥିବ ସେ ଯିବ କହିବ। ଖୁସି ମୁଁ ମୋ ପୁଅ।
ତାଙ୍କୁ ପାଣି ସେପଟେ।